ତ ବହୁତ କିଛି ଅଛି, ପ୍ରୋବ୍ଲେମ୍ ଭିତରେ ବି ସଲ୍ୟୁସନ୍ ଅଛି। ଆଉ ସମସ୍ତଙ୍କର ବେସିକଲି ତିନିଟା ହିଁ ଅଲ୍ଟ୍ରାସାଉଣ୍ଡ ହୁଏ, ୟାଙ୍କର ହେଲା ଅଧିକ ହେଇଯାଉଛି, ଆଉ ଗୋଟେ ହେବ। ତ ପ୍ରୋବ୍ଲେମ୍ ଥିଲେ ହିଁ ଏମିତି ହୁଏ। କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ପାଇଁ ବ୍ଲଡ଼ ଫ୍ଲଡ଼ ଲାଗିବ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ନିହାତି ଜାଣିପାରିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିବା। ଧାନ ଘର। ଆଉ ଜଣେ କୋଉଠି ଶୋଇଛି। ବାଇ, ଉଠ, ଚାଲ। ଥାଉ ନା। ଏବେ କୁହନ୍ତିନି। ଏଇ ଆ ବାହାର ଗାଞ୍ଚା ଲାଗିଆ। ସେ ଲୁଗାପଟାରେ କାହିଁ ଶୋଇଥିଲୁ? ଦେଖିବୁ। ଜଗନ୍ନାଥ ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ସକାଳୁ ସକାଳୁ ଆମର ଏପଟେ କ'ଣ ଚାଲିଛି ବୋଉ? କ'ଣ ଚାଲିଛି ବୋଉ? ଦହି ଗୋଳା ହେଉଛି। ତ ପୁରୁଣା ପ୍ରୋସେସରେ ଦହି ଗୋଳା ହେଉଛି। ଆମେ ଶାଶୁ ବୋହୂ ମଡ଼ର୍ଣ୍ଣ ହେଇପାରିଲୁନି, କାହିଁକିନା ସେଦିନ ଗ୍ରାଇଣ୍ଡରରେ ଗୋଳେଇ ଦେଇଛି। ଆଉ ମୁଁ ତ ସେଦିନ ଗ୍ରାଇଣ୍ଡରରେ ଗୋଳେଇ ଦେଇଛୁ ଏକାଥରେ ଏତେ ସାରା। ସେ ଯେଉଁ ପୋଡ଼ି ପୋଡ଼ି ହେଇକି ଗଲା, ଯେଉଁ ମାନେ ଦହି ମାରିଲା ବେଳକୁ ଯେଉଁ ଅଧିକ ଲହୁଣୀ ତା ଦେହରେ ପଳେଇଲା, ଯେଉଁ କ'ଣ କହିଲ, ଦହି ଗୁଡ଼ା ଯେଉଁ ପଳେଇଲା, ସେ ପୁରା ମେଞ୍ଚାଏ ଲେଖା ବାହାରିଗଲା ଦହି, ଏଇ ଯେଉଁ ଘିଅ ବହୁତ ନଷ୍ଟ ହେଇଗଲା। ଆଉ ଫାଇନାଲି ଆଜି ରାଗିକି ଆମେ ଏଥିରେ ସେଇ ପୁରୁଣା ପଦ୍ଧତିକୁ ଆପଣେଇଲେ। ଧୀରେ ଧୀରେ, ଦି ହାତରେ ଦିଟା ଧର। ଦେ, ଟାଣ। ଏବେ ରହବେ, ସିଏ ଶୋଇଗଲା ବି। କର।
ହାଣ୍ଡି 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 ଲୋଡ ପୁଡେ ଦେଖ।
ବେ ରହବେ, ପଡ଼ିଯିବ ବେ। ବେ ରହ, ପଡ଼ିଯିବ। ଏଠି କେକ୍ ରେଡ଼ି ହେଇଯାଇଛି। ଇଏ ହେଲା ଯେଉଁ କ'ଣ କହିଲେ ସେ ବିରି ଆଉ ଚାଉଳ କେକ୍, ତା ଦେହରେ ମୁଁ ବୋଡ଼େଇକି ଖାଇବି। ଆଜି ଏତେ ହିନସ୍ତା ଖାଇବା, ଠାକୁର ଯାହା ମିଳୁଛି ଖାଇଦେବା। ଆଉ ଏଠି ବାହାରୁଛି ଲହୁଣୀ, ଦେଖେଇଲ ଟିକେ କାଢ଼ିକି। ସେଦିନ ଏମିତି ଚିକଣ ହେଇକି ବାହାରି ନଥିଲା, ଆମେ ଚିଡ଼ିଗଲେ ଭାରି, ସେଥିପାଇଁ ଆଜି ପୁରା ଫାଇନାଲି ଏଥିରେ କରୁଛୁ।
ସେଟା କଷାଇଲୋ, ଗ୍ୟାସ୍ ଯେତେ ସରିଛି ନା।
ତ ଏଇ କଂସାରେ ରଖିଦବ, ଅଧ କଂସା ରଖିଦବ।
ସବୁ ଏକାଥରେ ଏକାଠି କରିଦେ।
ଇଏ ହେଲା।
ସବୁ ଗୋଟେ।
ତମେ ହିଁ ଆଶା କରି ବସିଛ।
ଆଶା କଲେ।
8 ମାସ ଧରିକି ତମେ
ତାକୁ ହଲେଇ ଦେ, ହଲେଇ ଦେ, ଏକାଥରେ ପେଣ୍ଡା ହେଇଯିବ ହେଲା। ହାତ
ଆରେ ତାକୁ ଗୋଲ କର। ହଁ, ଏ ହେ ହେ।
ମୁଁ ମୋର ଏମିତି କାଟିଦେଲେ ମୁଁ ତ କାଢୁଛି ମୋର।
ଆରେ ଦହି ଗୁଡ଼ା
ଦେଲେ ଯିବନି ଦହି ଗୁଡ଼ା।
ଦହି ଗୁଡ଼ା ମୁଁ ମୋର ନିଗାଡ଼ି ଦେବି।
ପଡିଲା।
ପଡ଼ିଲା ତଳେ ଏଠି।
ତୁମମାନଙ୍କ ପାଇଁ।
ସେ ଭିତରେ ଗୋଲ କରିବ ନା, ଭିତରେ ପୁରେଇକି ହାତରେ କରିବ ତାହେଲେ।
ଦହି ଦହି।
ଯିବୁ ସେଠି ବୁଝିବା ପାଇଁ, ସେଠିକି ଯିବୁ ବୁଝିବା ପାଇଁ। ତ ଡୁଡୁ ବି ଆସୁଛୁ ଆମ ସହିତ, ଆଉ ଆମେ ଚାଲିଲୁ। କହିବେ ମୋତେ କାଟୁଥିଲା ଜୋର ପଳେ। ହରିକାରେ ରୁଆ ଏଇ ବୋଉ ବାପା ସେଠି ଚାଲେ। କାହିଁ ସେ କହୁଛି ଆଉନୁ। ସେଠି ବୋଉ ଆମର ରହୁଛନ୍ତି। ଆଉ ସେତିକି ସରିଗଲେ ସରିଯିବ। ଆଉ ଚାଲ, ସରିଯିବ ନା। ତ ସେଠି ବହୁତ ଭିଡ଼ ଥିଲା, ସେଥିପାଇଁ ଆଉ ଭିଡ଼ିଓ ସେଠି କରିହେଲାନି। ତାପରେ ଆସିଲୁ, ମୁଁ ଗୋଟେ ଲୁଗା ଆଣିଲି, ସୂତା ଲୁଗା ଗୋଟେ ଆଣିଲି, ବ୍ୟବହାର ଦିଆଯିବ ଜଣକୁ, ତ ଆଣିଲି। ଆଉ ସେପଟୁ ଆସିଲୁ, ପୁଣି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦୁନିଆ ନେଇକି ଖାଇ ଖାଇକି ଆସିଲୁ। ସେଥିପାଇଁ ଆଉ ଭିଡ଼ିଓ କରି ହେଲାନି। ଆଉ ଘରକୁ ଆସିକି ମୁଁ ଭାବିଲି ଫାଙ୍କା ହେଇକି ଆପଣମାନଙ୍କ ସହିତ ସେୟାର କରିଦେବି କ'ଣ ହେଲା, କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଅଛି, ଠିକ୍ଠାକ୍ ଅଛି କି ନାହିଁ ସବୁ। ତ ପ୍ରୋବ୍ଲେମ୍ ତ ବହୁତ କିଛି ଅଛି, ତା ଭିତରେ ବି ସବୁ ଠିକ୍ଠାକ୍ ଅଛି। ମୋ ମୁହଁ ଏତେ କୁଣ୍ଡେଇ ହେଇକି କ'ଣ ସବୁ ବାହାରିଗଲାନି ବିରି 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 ବିରି। ଆପଣମାନଙ୍କୁ ଦେଖାହେଉଛି କି ନାହିଁ ଏଥିରେ ଭିଡ଼ିଓରେ ମୁଁ ଜାଣିପାରୁନି। ବେକ ଏଗୁଡ଼ାରେ ସବୁ ବାହାରିଗଲାଣି କ'ଣ, ଆଉ ବହୁତ କୁଣ୍ଡେଇ ହେଉଛି। ଏଗୁଡ଼ା ସବୁ କୁଣ୍ଡେଇ ହେଉଛି, ଗାଲ ଗୁଡ଼ା କୁଣ୍ଡେଇ ହେଉଛି। ଏ ଘିମିରି ଭଳିଆ ବାହାରି ଯାଇଛି ଏଡ଼ିକି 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 ଏଡ଼ିକି। ତ ଏଇ ପୋଜିସନ୍ଟାରେ ଆଉ କ'ଣ ହେଲା ନା, ତାଙ୍କର ୟୁରିନ୍ ଇନଫେକ୍ସନ୍ଟା ରହୁଛି। ୟୁରିନ୍ ଇନଫେକ୍ସନ୍ ମୋର ବି ସେତେବେଳେ ଦେଖାଉଥିଲା, ଥଣ୍ଡା ସକାଶେ ମୋର ହେବ କହୁଥିଲେ ମ୍ୟାଡ଼ାମ୍। ମ୍ୟାଡ଼ାମ୍ କହିଲେ କି ଯେ ତୁମର ୟୁରିନ୍ ଇନଫେକ୍ସନ୍ ବୋଧେ ହେଇଯାଇଛି, ତୁମେ ଟେଷ୍ଟ କର। ତାପରେ ମୋତେ କିଛି ଦିନ ପାଇଁ ମେଡ଼ିସିନ ଲେଖିଥିଲେ। ସେତେବେଳେ ସିଏ ଆଉ ଆସିବାର ନଥିଲା। ମୋତେ କହିଲେ କି ମେଡ଼ିସିନ ମାନେ ଖାଅ, ତାପରେ ଟେଷ୍ଟ କରିକି ମାନେ ରିପୋର୍ଟ ନେଇକି ଆସିବ। ତ ମୁଁ ଟେଷ୍ଟ କଲା ବେଳକୁ ମୋର କିଛି ଇନଫେକ୍ସନ୍ ନଥିଲା। ଯେହେତୁ ଥିଲେ ବି ମେଡ଼ିସିନ ଖାଇଥିଲି, ବୋଧେ ଠିକ୍ ହେଇଗଲା କି କ'ଣ। ତ ତାଙ୍କୁ କହିଥିଲେ ୟୁରିନ୍ ଟେଷ୍ଟ କରିବା ପାଇଁ। ତ ତାଙ୍କର ଇନଫେକ୍ସନ୍ ଆସିଥିଲା, ତ ମେଡ଼ିସିନ ଲେଖିଥିଲେ। ପୁଣି କ'ଣ ହେଲା ନା, ସିଏ ଖାଇସାରିଲା ପରେ କିଛି ଦିନ ପୁଣି ଟେଷ୍ଟ କରିଥିଲେ, ଦେଖିଲା ବେଳକୁ ପୁଣି ଇନଫେକ୍ସନ୍ ଦେଖାଉଛି। ନହେଲେ ଟିକେ ଜଲ୍ଦି ହେଇଯାଇଥାନ୍ତା, କାହିଁକିନା ଯେହେତୁ ତାଙ୍କର ମାନେ ପ୍ଲାଜେଣ୍ଟା ଯେଉଁ ଫୁଲ ଯେଉଁଟା କହୁଛନ୍ତି, ସେଇଟା ତଳ ପଟକୁ ରହିଛି। ତ ସେଇ କ୍ଷେତ୍ରରେ ସିଜରିଆନ୍ ବହୁତ ରିସ୍କି ଥାଏ। ତ ସିଜରିଆନ୍ ହୁଏ ଆଉ ଜଲ୍ଦି ହୁଏ, ନହେଲେ ବ୍ଲିଡ଼ିଂର ବହୁତ ଚାନ୍ସ ଥାଏ, ଏମିତି କିଛି ପ୍ରୋବ୍ଲେମ୍ ହୁଏ। ଆଉ କ'ଣ କରିବା, ୟା ଭିତରେ ବି ମାନେ ତାଙ୍କୁ ଦୁଇଥର ତିନିଥର ବହୁତ ଥର ପେନ୍ ଆସୁଛି, ମାନେ ପେନ୍ ହେଉଛି ବହୁତ ଜୋର ଜୋରରେ। ଯେହେତୁ ଇନଫେକ୍ସନ୍ଟା ରହୁଛି, ସେଥିପାଇଁ ପେନ୍ ରହୁଛି। ଆଉ ନେଇକି ଯାଇଥିଲି ଦେଖିବା ପାଇଁ, ବୁଝାବୁଝି କରିବା ପାଇଁ କ'ଣ ହେଲା କ'ଣ ନାହିଁ। ଆଉ ତ ଏମିତି ଏମିତି କହୁଛନ୍ତି ସିଏ। ତ ତାପରେ ଭିତରେ ବି ମୁଁ ଭାବିଲି କି ଜଲ୍ଦି ହେଇଯିବ କାଳେ ଆଉ ଥରେ ଗଲେ। ତିନିଟା ଅଲ୍ଟ୍ରାସାଉଣ୍ଡ ଅଲରେଡ଼ି ସରିଲାନି, 4 ନମ୍ବର ପାଇଁ କହୁଛନ୍ତି। ମୁଁ ନାଇଁ କରୁଥିଲି, ମୁଁ କହିଲି ନାହିଁ, ଏତେ ଅଲ୍ଟ୍ରାସାଉଣ୍ଡ ଭଲ ନୁହଁ, କରିବାନି। ସେଠୁ ସିଏ ତାଙ୍କୁ କହିଲେ କି, କହିଲେ ତୁମର ମାନେ ଗୋଟେ ମାସ ପୂର୍ବରୁ ହେଇଥିଲା, ଏବେ ପିଲାର ୱେଟ୍ କେତେ ଅଛି କ'ଣ ଅଛି ନ ଜାଣିଲେ କେମିତି କ'ଣ କାଢ଼ିବି, ମୁଁ କେମିତି ଜାଣିବି? ସେଠୁ ପୁଣି କହୁଛନ୍ତି ନାଇଁ କରିଦେବି। ନେକ୍ସଟ ସଣ୍ଡେ ପୁଣି ମାନେ ଅଲ୍ଟ୍ରାସାଉଣ୍ଡ ଅଛି। ଆଉ ଏଇସବୁ ଭିତରେ ବହୁତ ହି ପ୍ରୋବ୍ଲେମ୍ ରହିଯାଉଛି, କାହିଁକିନା ସବୁବେଳେ ତାଙ୍କୁ ପେନ୍ କରୁଛି, ସବୁବେଳେ ପେନ୍ କରୁଛି। ରାତିରେ ବସି ଉଠି ଏବେଠୁ ପାରୁନାହାନ୍ତି, ଆହୁରି ମାସେ ଟାଇମ୍ ଅଛି। ମୁଁ ତ ହେଲେ ମାନେ 9 ମାସ ଟାଇମ୍ରେ ମାନେ ପିଲା ହେବ ଯେଉଁଦିନ ବି, ତା ପୂର୍ବ ଗୋଟେ 2 ଦିନ ପୂର୍ବରୁ ମୁଁ ରୁମ୍ ସଫା ଫଫା କରିକି ମୋ କାମ ସବୁ ସାରିକି ମୁଁ ଯାଇଥିଲି ହସ୍ପିଟାଲ। ଆଉ ତାଙ୍କର କ'ଣ ଏମିତି ପ୍ରୋବ୍ଲେମ୍ ହେଉଛି, ସେଇ ଇନଫେକ୍ସନ୍ ସକାଶେ ହିଁ ପ୍ରୋବ୍ଲେମ୍ ହେଉଛି। ପୁଅ ଏଇଠି ଟିକେ ଖୁଡ଼ୁ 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 ଚଲେଇଛି, ତା କୋଳରେ ଧରିଛି, ସେ ମୋତେ ଗୁଇଠା ଗୁଇଠା ଚଲେଇଛି। ଆଉ ସେଇ ସକାଶେ ପ୍ରୋବ୍ଲେମ୍ ହେଉଛି। ଦେଖାଯାଉ କ'ଣ ହେଉଛି। ପୁଣି ରବିବାର ଦିନ ଦେଖିଲା ପରେ ପିଲାର ୱେଟ୍ କେତେ ଅଛି, ତାପରେ ଯାଇକି ମା ଗୋଟେ ଗୁଇଠା ପକେଇଲା। ଆଉ ତାପରେ ଯାଇକି କ'ଣ ହେବ, କଢ଼ା ହେବ କି କ'ଣ ହେବ ଦେଖାଯିବ। ତ ପୁଣି ତାଙ୍କର ବ୍ଲଡ଼ ଲାଗିବ, ଯେହେତୁ ମାନେ ଫୁଲ ତଳକୁ ଅଛି, ତ ବ୍ଲଡ଼ ଆଗ ମାନେ ଗୋଟାଏ ବ୍ଲଡ଼ ନିହାତି ଦରକାର। ତ ସେ ଦେଖିଲା ପରେ କହିବେ କି ଏଇଟା ବ୍ଲଡ଼ ଲାଗିବ, କ'ଣ ହେବ, ଆଉ ସେଇ ଅନୁସାରେ ପ୍ଲାନିଂ କରିବା ପାଇଁ ପଡ଼ିବ। ପୁଣି ରବିବାର ଦେଖିଲେ ଯାଇକି ଯାହା ହେବ। ନେକ୍ସଟ ଆଉ 7 5 ମାନେ 8 ଦିନ ପରେ, 7 ଦିନ ଆଉ ୱେଟ୍ କରିବା ପାଇଁ ପଡ଼ିବ। ତା ଭିତରେ ବ୍ଲଡ଼ ଟେଷ୍ଟ ହେରିକା ଲେଖିଛନ୍ତି, ସେ ଟେଷ୍ଟ ଫେଷ୍ଟ ସବୁ କରିବା ପାଇଁ ପଡ଼ିବ। ଟେଷ୍ଟ କଲା ପରେ କେତେ କ'ଣ ବ୍ଲଡ଼ ଅଛି ଆଉ କେତେ ଲାଗିବ, ଗୋଟାଏ ଲାଗିବ କି ଦୁଇଟା ଲାଗିବ, ଦେଲେ ବ୍ଲଡ଼ ପୁଣି ଆରେଞ୍ଜ କରିବା ପାଇଁ ପଡ଼ିବ। ସେ ଗୋଟେ ଲେଖିକି ଦେବେ, ଆମର ବ୍ଲଡ଼ ଆଣିକି ଆମେ ରଖିବୁ। ଏମିତି ସବୁ ହେବ। ତ ଆପଣମାନଙ୍କୁ ଏଥର ପୁରା କଣ୍ଟିନ୍ୟୁ ବ୍ଲଗ୍ ଆପଣମାନେ ଦେଖିବେ, ମୁଁ ବି ସେୟାର କରିବି। ମୋ ଦେହଟା ବହୁତ ଯେଉଁ ମଝିରେ ଖରାପ ହେଇଗଲା, ଜ୍ୱର ହେଇଗଲା, ତା ଭିତରେ ମୁଁ ଛାଡ଼ିଦେଲି, ଆଉ ମାନେ କରିପାରିଲିନି। ତ ଲାଙ୍ଗୁଏଜରେ ପ୍ରୋବ୍ଲେମ୍ ଆସୁଛି ବହୁତ, ମାନେ କ'ଣ ଇଂଲିଶ ହେଇଯାଉଛି। ମୋର ତ ଠିକ୍ଠାକ୍ ଅଛି, ମୋତେ ତ ଠିକ୍ଠାକ୍ ଦେଖାଉଛି। ଇଏ ବି ଭିଡ଼ିଓ ଦେଖୁଥିଲେ, ୟାଙ୍କୁ ବି ଠିକ୍ଠାକ୍ ଦେଖାଉଛି। ଆପଣମାନଙ୍କୁ କ'ଣ ପ୍ରୋବ୍ଲେମ୍ ହେଉଛି ତ ମୁଁ ସେଇଟା ଜାଣିନି। ଯାହା ଯେତିକି ବୁଝିପାରିବେ ପାରିବେ। ମୁଁ ଛାଡ଼ୁଛି ବ୍ଲଗ୍, ଆପଣମାନେ ବି ଦେଖନ୍ତୁ। ତ ଏମିତି ସବୁ ହେଇଛି, ଆଉ କ'ଣ କହିବି। ଯାଇ ତ ଥିଲୁ, ସିଏ ମନା କରୁଥିଲେ, ନାଇଁ କରୁଥିଲେ କରିବେନି ବୋଲି। ଦେଖିଲା ବେଳକୁ କହିଲେ କି ନା, ଆଉ ନହେଲେ ହେବନି। ସେଠୁ ପୁଣି ମେଡ଼ିସିନ, ସେଇ ୟୁରିନ୍ ରିପୋର୍ଟ ଦେଖିଲାରୁ ପୁଣି ମେଡ଼ିସିନ ଗୋଟେ ଲେଖିଲେ, କହିଲେ 5 ଦିନ ଖାଅ ଦେଖିବା, ଆଉ ନେଇ ଆସିଛୁ, ତାପରେ ଯାହା ହେବ ଦେଖାଯିବ। ଆଉ ଏଇ ଭିତରେ ଯେତେବେଳେ ଉଠି ବସି ପାରୁନାହାନ୍ତି, ଦେଖାଯାଉ, ଜଲ୍ଦି ଜଲ୍ଦି ବ୍ଲଡ଼ ଟେଷ୍ଟ କରିଦେବା। କ'ଣ କେତେବେଳେ ହେବ କ'ଣ କହିହେବ, ସେ ତ ହାତ ଗୋଡ଼ ନାହିଁ ନା, ସେଟା ଠାକୁରଙ୍କ ଇଚ୍ଛା। ଯିଏ ଯେତେ ଡକ୍ଟର ଯେତେ ଟାଇମ୍ ଦେଲେ ବି କ'ଣ ହେବ। ମୋର ଯେମିତି ମୁଁ କହୁଥିଲି ସୁଦଶା ବ୍ରତ ଦିନ କାଢ଼ିବି ଭଲ, ସେଦିନ ବାର ଅଛି, ଭଲ ଇଏ ଅଛି, ଯିଏ ବି ଆସୁ ମୋର ଲକ୍ଷ୍ମୀ ଆସିବ କାଳେ। ମୋତେ ତ ଲାଗୁଥିଲା ମୋର ଝିଅ ହେବ ବୋଲି।
ତ ମୁଁ ସବୁବେଳେ ଭାବେ ଯଦି ଝିଅଟା ହେଇଥିବ, ଭଲ ଦିନରେ ଆସିବ, ମୋ ଘରକୁ ଲକ୍ଷ୍ମୀ ଆସିବ। ତ ମୁଁ ଭାବୁଥିଲି ଗୁରୁବାର ଆସିବ, ଦେଖିଲା ବେଳକୁ ସିଏ ସାର୍ ଆମର ସୋମବାର ବାହାରିବାର ଥିଲେ। ଆଉ ସେ କ'ଣ କରିବେ? ସେଥିରେ କାହାରି ମାନେ ହାତ ମାନେ ହାତରେ କଥା ନାହିଁ ଆଉ। ତ ଏମିତି ଏମିତି ଯାହା ହଉ, ଭଲରେ ଭଲରେ ଠାକୁର କେମିତି ମାନେ ଉଦ୍ଧାର କରିଦିଅନ୍ତୁ, ସରିଗଲା କାମ, ତାପରେ ସରିଯିବ ତାଙ୍କର ଗଲା। ଜଣରୁ ଦୁଇ ଜଣ ଅଲଗା ହେଇଯିବେ, ସିଏ ଗୋଟେ ମାନେ ଆଉ ମାନେ ଆଗରୁ ଭଲ ଲାଗିବ, ଖୁସି ଲାଗିବ ଯେତେ ପର୍ଯ୍ୟନ୍ତ ଆପଣମାନେ ଟେକି ପାରୁଥିବେ। ଦେଖିବେ ଯେପଟୁ ନିଜ ଦେହ ଭାରି ହେଇଯିବ, ସେସବୁ ଜିନିଷ ଆଉ ଟେକିକି ମାନେ କେମିତି ଲାଗୁଥିବ, ଖାଲି ଯା ଏଥର ହେଇଯାଉ ଟିକେ ଶାନ୍ତି, ଏଇଆ ହିଁ ମନକୁ ଆସୁଥିବ। ସବୁ ସରିଗଲେ ଭଲରେ ଭଲରେ ଶାନ୍ତି। ମୁଁ ବି ଏଇଆ ହିଁ ପ୍ରେ କରୁଛି, ଠିକ୍ଠାକ୍ ହେଇଯାଉ ଜଲ୍ଦି ଜଲ୍ଦି। ଦେଖାଯାଉ, ଆପଣମାନଙ୍କ ସହିତ ସେୟାର କରିବି ସବୁ। ତ ଆପଣମାନେ ଯେଉଁମାନେ ବି ଏବେ ମାନେ ସେମିତି ସିଚୁଏସନ୍ ଅଛନ୍ତି, ସମସ୍ତଙ୍କୁ ଠାକୁର ମାନେ ଠିକ୍ଠାକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ସଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ସବୁ ମାନେ ଦରକାର ଯେ କ'ଣ ହେଉଛି ତାଙ୍କର, କେମିତି ହେଉଛି, ଯଦି କ୍ଲିଅରଲି ଭିଡ଼ିଓ ଆପଣମାନଙ୍କୁ ଦରକାର, ତାହେଲେ କମେଣ୍ଟରେ କହିବେ। ମୁଁ ନିହାତି ସବୁର କ୍ଲିଅର ଭିଡ଼ିଓ ପକାଇବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ଏମିତି ପ୍ରୋବ୍ଲେମ୍ ଥିଲେ କ'ଣ କରିବେ, ଆମର କ'ଣ ହେଇଥିଲା, କ'ଣ କରିବେ। ମୁଁ ତ ଆଉ ଡକ୍ଟର ନୁହଁ, କିନ୍ତୁ କ'ଣ ହେଇଥିଲା, କେମିତି ହେଲା, ମୁଁ ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିପାରିବି। କ'ଣ କ'ଣ ଦରକାର କି କ'ଣ ନାହିଁ, ଛୋଟଠୁ ଛୋଟ ଜିନିଷ ମୁଁ ଚେଷ୍ଟା କରିବି। ନିଜ ବେଳେ ତ ଆଉ କରିହେବନି, ଦେଖାଯିବ। ଏବେ ତ ନଣନ୍ଦ ଅଛନ୍ତି, ତ ତାଙ୍କ ବେଳେ ମୁଁ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଯେଉଁମାନେ ବି ଚାହୁଁଛନ୍ତି ମୁଁ ଏମିତିଆ ଭିଡ଼ିଓ କରେ, ତାହେଲେ ଆପଣମାନେ କମେଣ୍ଟରେ ନିହାତି କହିବେ। ଆଉ ଚାଲନ୍ତୁ, ଆଜିକାର ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେନି। ମୋ କୁଟୁନୁ, କୁଟୁନୁ, ମୋ କୁଟୁନୁ ଏଇଠି ଶୋଇଛି। ଗୁଗୁନୁ କିରେ, ଗୁଗୁ କିରେ, ସୁନୁଲୁ। ତ ପୁଅ 3-4 ମାସ ହେଇଯାଉ, ତାପରେ ଦେଖେଇବି ତାକୁ, କାହିଁକିନା ଛୋଟ ପିଲାଟା। ରହିଲି, ନମସ୍କାର, ଜୟ ଜଗନ୍ନାଥ।